ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନବୀନ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଓ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଖରିଆର ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଦୁଇଟି ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଭବାନୀପାଟଣାରେ ପହଞ୍ଚିବେ, ଏହାପରେ ଶ୍ରୀକୃଷ୍ଣନଗର ପଡ଼ିଆରେ ଜନସଭା ସମ୍ବୋଧନ କରିବେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ 7ଟି ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜେଡିର, ସେମାନଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ତେବେ ନିଜେ ନିର୍ବାଚନୀ ମଇଦାନକୁ ଯାଉଛନ୍ତି ଆଉ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି। ତା ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଛି। ଯଦି ଆପଣ ଦେଖିବେ ଯେ ନିର୍ବାଚନୀ ପ୍ରଚାର ପାଇଁ ନିଜେ ନିଜ ନିର୍ବାଚନୀ ମଣ୍ଡଳୀକୁ ଯାଇ ସେଠି ଭୋଟ ମାଗିବା ସହ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଲିପି କହିବା ପଶ୍ଚିମ ଓଡ଼ିଶାରେ ଯଦି ରାଜନୈତିକ ଦଳ ମାନଙ୍କର ଯଦି କହିବା, ତାହେଲେ ସେମାନେ ସମସ୍ତେ ଏବେ ଫୋକସ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଆପଣ କଳାହାଣ୍ଡି କଥା କୁହନ୍ତୁ ବା ବଲାଙ୍ଗୀର କଥା କୁହନ୍ତୁ, ଏମପି ସିଟ୍ ଗୁଡିକ ଆପଣ ଦେଖନ୍ତୁ ସବୁ ବିଜେପି ନେଇଥିଲା ଗତ 2019 ନିର୍ବାଚନରେ। ଏବଂ ଏଥର ଫୋକସ ସମସ୍ତଙ୍କ ରହୁଛି ଏମପି ହଉ କିମ୍ବା ଏମଏଲଏ ସିଟ୍ ଗୁଡାକ ହଉ, କିଭଳି ଭାବେ ବିଜେଡି ହଉ କିମ୍ବା ବିଜେପି ହଉ ତାଙ୍କ ହାତକୁ କିଭଳି ନେବେ, ସେଥିପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। ଏବଂ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଖୋଦ୍ ନାମାଙ୍କନ ଭରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜର ଯୋଉ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାର ପଡୋଶୀ ଜିଲ୍ଲା ଗୁଡିକ ବା ପାଖରେ ଥିବା ଜିଲ୍ଲା ଗୁଡିକ ଭିତରୁ ହେଉଛି କଳାହାଣ୍ଡି ଅନ୍ୟତମ। ଆଜି ଯୋଉ ଭବାନୀପାଟଣାରେ ଆସିକି ଯେତେବେଳେ ନିଜର ଦଳର ଲୋକଙ୍କ ପାଇଁ ଷ୍ଟାର ପ୍ରଚାରକ, ବିଜେଡିର ଷ୍ଟାର ପ୍ରଚାରକ ବା 1 ନମ୍ବରରେ ଥିବା ତାଲିକାରେ ଥିବା ମୁଖ୍ୟମନ୍ତ୍ରୀ ଆସି ଖୋଦ୍ ପ୍ରଚାର କରିବେ ଏବଂ ପାଖାପାଖି 11:05ରେ ସେ ଓହ୍ଲେଇବେ ଏବଂ 11:45 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସଭା ଚାଲିବ। ଲୋକଙ୍କୁ ସେ ଉଦ୍ବୋଧନ ଦେବେ ଯେ ବିଜେଡିକୁ କଣ ପାଇଁ ଲୋକେ ଭୋଟ ଦେଇ ଜିତେଇବେ ଏବଂ ତାଙ୍କର ଯୋଉ ସଭାରେ ଯାହା ରହିବ ଭାଷଣ, ତାହାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ କୁହାଯାଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନିର୍ବାଚନୀ, ଆପଣ ଜାଣିଥିବେ ଆଗରୁ ସେ ଯେତେବେଳେ ରୋଡ ଶୋ କରୁଥିଲେ ଗତ 2019 ମସିହାରେ ହଉ କିମ୍ବା ରୋଡ ଶୋ କରନ୍ତୁ କିମ୍ବା ସାଧାରଣ ସଭା କରନ୍ତୁ, ତାଙ୍କର ଭୋଟ ବ୍ୟାଙ୍କ ବଢିଥାଏ। ତ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିଲେ କଣ ବାର୍ତ୍ତା ଦେଉଛନ୍ତି, ଲୋକଙ୍କୁ କଣ ଭାଷଣ ଦେଉଛନ୍ତି। ଅନ୍ୟ ପକ୍ଷରେ ତାଙ୍କୁ ନେଇକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ସହରରେ ବିଭିନ୍ନ ଜାଗାରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସିକି ଭିଡ ଜମେଇବେ, ତାକୁ ନେଇକି ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଭଲ ଭାବରେ କରାଯାଇଛି। ଖରାକୁ ନଜର ଦେଇକି ପୋଲିସ ବି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ ଭାବରେ
ନିହାତି ରୂପେ ଜ୍ୟୋତ୍ସ୍ନା, ଯାହା ଆପଣ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.